ଆଜ୍ଞାରେ ଗଲା ଖଗପତି ଏଥି ଉତାରୁ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଖଡ଼ଗ ଧରିକି ପ୍ରହାର କଲେ ଜଳନ୍ଧରକୁ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ଦୁଇ ଜଣ ଯାକ ବାଡ଼ିଆ ବୁଡ଼ି ହେଲେ ଶଳା ଭେଣେଇ। ଦେଖନ୍ତୁ ଆଜ୍ଞା, ଯୁଦ୍ଧ କିଭଳିଆ ହେଉଛି। ଆଗକୁ ବହୁତ ସୁନ୍ଦର କଥା ଅଛି, ଆପଣମାନେ ଖାଲି ଶୁଣିବା ହେଉ, ଭଲ ପାଇବା ହେଉ, ଭଗବାନଙ୍କ ପଦ ଚରଣ କମଳରେ ସମର୍ପିତ ହୁଅନ୍ତୁ। ଯାହା ଭଗବାନଙ୍କର କରୁଣା ହେଉଛି, ଏଇପଟେ ପଶୁଛି, ମୁଁ ଆପଣମାନଙ୍କୁ କହୁଛି, ପୁଣି ମନରୁ ନୁହଁ, ବହି ଦେଖିକି କହୁଛି। କ୍ଷମା କରିବେ ମୋତେ, ଯଦି ତ୍ରୁଟି ଥାଏ ମାର୍ଜନା କରିବେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ଅପସରି ବିଷ୍ଣୁଙ୍କ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ ହରି ଦୈତ୍ୟଙ୍କୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି। ପଡ଼ି ଗମନ୍ତି ଭୂମି ଭାଗେ ଯେହ୍ନେ ସମରେ ବେନି ନାଶେ। ଏଇଠି ଆଜ୍ଞା ଗୋଟେ ମୁଁ ପାଠ ପଢ଼ିଥିଲି, କୃଷ୍ଣ ଆଉ ଚାଣୁର ସାଙ୍ଗରେ ଯୁଦ୍ଧ। କୃଷ୍ଣ ଚାଣୁର ସମର ଦେଖି ଥରହର ଥରହର ଧରା ହୋଇଲା। କୃଷ୍ଣ ବଳ ବୀର୍ଯ୍ୟ ଜାଣି ନିଶାଚର ବିଚାରେ ମରଣ ହୋଇଲା। କାହିଁକି କରିଲି ରାଜନ ବଚ। କଂସର ଆଦେଶ ମାନି ଚାଣୁର ସମର କରୁଛି କୃଷ୍ଣ। ହରି କପାନଳ ଅତି ପ୍ରବଳ ଦହିବ ମୋ ତୃଣ ଜୀବନ। କାହିଁକି କଲିଟି ରାଜନ ବଚନ। ବାହେ ଭିଡ଼ା ଭିଡ଼ି କନ୍ଧେ ଝୁଣା ଝୁଣି ହିଆକୁ, ମାନେ ଛାତି, ହିଆକୁ ହିଆ ପ୍ରହାରନ୍ତି। ଭୁଜକୁ ଭୁଜ, ମନେ ପଡ଼ୁନି ଟିକେ ଟିକେ, ମାନେ କୁଣ୍ଡାକୁଣ୍ଡି ହେଇ ଭୁଜକୁ ଭୁଜ ଧରି ପୁଣି ଉଠି ପୁଣି ଗଡ଼ନ୍ତି, ପୁଣି ଗଡ଼ନ୍ତି, ପୁଣି ଉଠନ୍ତି, ପୁଣି ଗଡ଼ନ୍ତି। ବହୁ ଅଷ୍ଟମ ଶ୍ରେଣୀର ପାଠ ମଧ୍ୟ ମନେ ପଡ଼ୁନି ଟିକେ। ଦୀନକୃଷ୍ଣ ଦାସ ବୋଧେ ଲେଖିଛନ୍ତି, କ୍ଷମା କରିବେ। ପୁଣି ଗଡ଼ନ୍ତି ଭୂମି ଭାଗେ ଯେନେ ସମରେ ବେନି ନାଶେ। ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗ ମିଶି, ଅଙ୍ଗ ଅଙ୍ଗ ମିଶି। ପୁଣି ଛାଡ଼ିଣ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉଛୁଳେ ତେଜ ଘେନି। ପଟ ସଂଯୋଗ ପ୍ରାୟ ଜଳେ ଲିଭି ପଡ଼ଇ ଅଙ୍ଗ ଝାଳେ। ପାଦେ ମର୍ଦ୍ଦିତ ମହିସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି। କିଭଳି ଆଜ୍ଞା, ନାରାୟଣ କ'ଣ କମ୍ ଅଛନ୍ତି? ଇଏ ପୁଣି ଶିବଙ୍କ ଅଂଶରୁ ଜାତ। ତାମାନେ ଭାବନ୍ତୁ ହରିହରଙ୍କର ଯୁଦ୍ଧ ହେଉଛି, କିଏ କାହାକୁ ପାରିବ ଆଜ୍ଞା? ବହୁତ ପ୍ରକାର ଇଏ ୟାର ପ୍ରଭାବ, କେହି କାହାକୁ ଛାଡ଼ିବା ବାଲା ନୁହଁ। ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ କରେ କଳି। କହୁଥିଲି ୟା ପୂର୍ବରୁ, ମୂର୍ଖ ନା, ପାଠ ପଢ଼ିଥିବା ଲୋକ ଅଲଗା ପ୍ରକାର ମୁଣ୍ଡ ତାର ବୁଦ୍ଧି ହେବ, କିନ୍ତୁ ମୂର୍ଖ ଯିଏ ତା ରୀତି ଗତି ଅର୍ଥକୁ ଅନର୍ଥ କରିଦେବ। ଆପଣମାନଙ୍କୁ ଦୁଃଖ ଦେବା ପାଇଁ ସେ ସବୁବେଳେ ଚିନ୍ତା କରିବ। ଆପଣଙ୍କୁ ଶୁଆଇ ଦେବନି, ଖୁଆଇ ଦେବନି, କ'ଣ କରିବାକୁ ବି ଆପଣଙ୍କୁ ପ୍ରଶ୍ରୟ ଦେବ ନାହିଁ। ଆପଣ ଖାଲି ସେଇ କଥା ଭାବି ଭାବି ଆପଣ ଖାଇପାରିବେନି କି ଶୋଇପାରିବେନି, ଖାଲି ଆଁ କରିକି ଅନଉଥିବେ, କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ଖଳ ମୂର୍ଖ ଲୋକଙ୍କର ସ୍ୱଭାବ ସେଇଟା। ଯୁଦ୍ଧ ଆରମ୍ଭେ ମାଲ ବିନ୍ଧେ ସୁମରି ମୁଥେ। ଯୁଦ୍ଧେ ଯୁଦ୍ଧେ ଅଳ୍ପ ଅପସରି ରହି ମାରନ୍ତି ମର୍ମ ସ୍ଥାନ ଚାହିଁ। ମର୍ମ ସ୍ଥାନକୁ ପୁଣି ମାରନ୍ତି। ମର୍ମ ମାନେ ଆପଣମାନେ ବୁଝିପାରୁଥିବେ, ମାନେ ଯେଉଁଠି ମାରିଲେ ମଣିଷ ମରିଯାଏ, ମର୍ମ। ମର୍ମ ମାରନ୍ତି ମର୍ମ ସ୍ଥାନ ଚାହିଁ।
ଭୁଜକୁ ଭୁଜ ଛନ୍ଦ ଧରି, ଚରଣେ ଚରଣ ଉଭାରି, ଗଡ଼ି ପଡ଼ନ୍ତି ମହି ଲୋଟି, ହୃଦକୁ ହୃଦ ପିଟାପିଟି। କେ ଛାଡ଼ି ପଛକୁ ପଳାଇ, ଛଡ଼ାଇ ଗଗନେ ଉଡ଼ଇ, ପୁଣି ମିଳନ୍ତି ଆସି ଆଗେ, ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ, ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ। ଏମିତି ଆଜ୍ଞା ଚାଲିଲା ଯୁଦ୍ଧ। ଏମନ୍ତେ କେତେ କାଳ ଗଲା, ଏମନ୍ତେ ବହୁତ କାଳ ଗଡ଼ିଗଲା। କେହି କାହାକୁ ଛାଡ଼ୁନାହାନ୍ତି, କେହି କାହାକୁ ଯୁଦ୍ଧ କେହି କାହାକୁ ଛାଡ଼ିବା। ମୁଁ କହିଲି ଆଜ୍ଞା, ହରିହରଙ୍କର ଯୁଦ୍ଧ, ଇଏ ହରଙ୍କ ଅଂଶରୁ ଜାତ, ଇଏ ପୁଣି ହରି, କିଏ ବା ଜାଣିନି ଯୁଦ୍ଧ। ଦୈତ୍ୟ ନହିଲା ଯହୁଁ କ୍ଷୟ, ମନେ ଭାଳନ୍ତି ଦେବରାୟ, ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ। ଆଉ ଯଦି ମୁଁ ପାଳନକର୍ତ୍ତା ଯଦି ଯୁଦ୍ଧ ଲାଗିବି ୟା ସହିତ, ତାହେଲେ ପାଳନ କରିବ କିଏ? ସଂସାର ରହିବନି, ସଂସାର ଉଜୁଡ଼ିଯିବ। ଅନେକ ଯୁଗ ବହିଯିବ, ଅସୁର ରଣେ ନ ଘୁଞ୍ଚିବ, ଧନ୍ୟ ବିଧାତା ତୋର ବର। ବ୍ରହ୍ମାଙ୍କୁ କହୁଛନ୍ତି ଧନ୍ୟ ତୁମର ଆଶୀର୍ବାଦ, ତୁମର ବର। କମଳା ବାକ୍ୟ ନିରାଧାର, କମଳାଙ୍କ କଥା ବି ମନେ ପକାଉଛନ୍ତି। ହଁ, ସତ କଥା, କମଳା କହୁଥିଲେ ମୋତେ, ଲକ୍ଷ୍ମୀ ମୋ ପ୍ରିୟା, ମୋ ସ୍ତ୍ରୀ ମୋତେ କହୁଥିଲେ, ଦେଖନ୍ତୁ ସେ ଈଶ୍ୱର ଅଂଶ ଜାତ ହୋଇଛନ୍ତି, ପୁଣି ବ୍ରହ୍ମାଙ୍କ ବଳରେ ବଳିଆନ, ପୁଣି ମୋର ଭାଇ, ବିଭିନ୍ନ କମଳିନୀ କଥା ମନେ ପଡ଼ିଲା। ବାରଣ ବାକ୍ୟ ଯୁଦ୍ଧେ ଆସି ଦୈତ୍ୟଙ୍କୁ ନ ପାରିଲି ନାସି, ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମହି, ରଣେ ଘୁଞ୍ଚିଲେ ହେବ ଲାଜ, ଏତେ ବିଚାରି ଦେବରାଜ ଯୁଦ୍ଧ ଅପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତିପଣେ କହି ଯୁଦ୍ଧ ବନ୍ଦ କରିଦେଲେ। କହିଲେ ଶୁଣ ଶୁଣ।